ନିଜେ ନିଜେ।
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥନୟ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳତିଳକଂ ରାଘବଂ ରାବଣାରି। ଯପୃଥିଭରଣ ସର୍ବଦିଗ୍ବିଜୟ ସଂପ୍ରତଶ୍ଚନ୍ମୟ ସଂଜାତ ପୁତ୍ରକୁଳମୟ ମନୁଷ୍ୟ ନିଶ୍ଚିତଂ ହତରାକ୍ଷସ ପୁନରାଘାତ ବ୍ରହ୍ମତ୍ୱ ମାଧ୍ୟଂ ସ୍ଥିରଂ କୀର୍ତ୍ତିଂ ପାପହରାଂ ବିଧେୟତାଂ ଜାନକୀ ଭଜେ। ଦକ୍ଷିଣ ସୁମିତ ବାମଣଂ ଜାନକୀ ଶୋଭା ମାରୁତିଶ ପୂର୍ବେ ଉଭଂ ତ୍ୱଂ ନମାମି ରଘୁତ୍ତମଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ବହୁକାଳ ନଷ୍ଟ କରି ସେହି ବିପିନରେ ଗଙ୍ଗାକୁ ନ ପାଇ ଶେଷେ ଗଲେ ସ୍ୱର୍ଗପୁରେ। ଶୁଣି ଭଗୀରଥ ଗୁରୁ ପାଦେ ବିନୟରେ ନମସ୍କାର କରିଣ କହନ୍ତି ଭକ୍ତି ଭରେ, କୁହ ଦେବ କେଉଁପରି 60,000 ପିତୃବେ ମୋ ଅନଳୁ ହୋଇବେ ଉଦ୍ଧାର, ନୋହିଲେ ପ୍ରାଣ ରଖିବା ମୋ ଅକାରଣ। କୁହ ଗୁରୁଦେବ ଶୀଘ୍ର ଉଦ୍ଧାର କାରଣ, କେଉଁଠାରେ ଛନ୍ତି ଗଙ୍ଗା କାହିଁ ତାଙ୍କ ବାସ, କି ଉପାୟ କଲେ ତାଙ୍କୁ ପାଇବି ଅବଶ୍ୟ। ଭଗୀରଥ ବାଣୀ ଶୁଣି ତହୁଁ ମୁନିବର ବୋଇଲେ, ତେବେ କଥା ଏ ଶୁଣି ତୁମ୍ଭେ କରିପାର। ଦେଉଅଛି ମନ୍ତ୍ର ଏକ ଘେନି ତୁମ୍ଭେ ଯାଅ, ଏକାଗ୍ର ଚିତ୍ତରେ ସ୍ୱର୍ଗେ ଇନ୍ଦ୍ରକୁ ଯେ ଧ୍ୟାୟ। ସେ ଜାଣି ଅଛନ୍ତି ଗଙ୍ଗା ଛନ୍ତି ଯେଉଁଠାରେ, ବତାଇଣ ତେବେ ପ୍ରାପ୍ତ ହୋଇବ ଅଚିରେ। ଯେଉଁ ରୂପେ ଗଙ୍ଗା ଦେବୀ ଦେବେ ଦର୍ଶନ, ସେହି ମନ୍ତ୍ର ଗୋଟିଏ ଗୁରୁ ଦେଲେ ଯେ ବହନ। ବଶିଷ୍ଠଙ୍କ ଠାରୁ ମନ୍ତ୍ର ଘେନି ଭଗୀରଥ ପାଦଧୂଳି ନେଇ ହେଲା ବିଦାୟ ଦୁରିତ। ବେନି ମାତାଙ୍କ ନିକଟେ ଯାଇଣ ମିଳିଲା, ଚରଣରୁ ଧୂଳି ନେଇ ମସ୍ତକେ ମାରିଲା। ବୋଇଲେ, ଗୋ ମାତା ମୋତେ ଆଶୀର୍ବାଦ କର ଆଶୀର୍ବାଦ, ବଂଶୋଦ୍ଧାର ଲାଗି ମୁହିଁ ଯିବି ନୁହେଁ କ୍ଷୁବ୍ଧ। ଶୁଣି ଜନନୀଙ୍କ ମନ ହୋଇଲା ବ୍ୟାକୁଳ, ଅଶ୍ୱିନୀ ପାତକୀ ହେଲା ସେ ଆସିଣ ଅକାଳ। ସତେ କି ପିଣ୍ଡରୁ ପ୍ରାଣ ହୋଇବ ବାହାର, ତେସନ ମନେ ଭାବିଲେ ମାତା ଏ ଆବର। ସନ୍ତାନର କର ଧରି ଦିଲ୍ଲୀପଙ୍କ ରାଣୀ ବୋଇଲେ, ଧନ ନ କୁହ ତୁ ଏସନ, ନ କୁହ ତୁ ଏସନ ବାଣୀ। ଆମ୍ଭ ବେନିଙ୍କର ତୁଇ ଅଟୁ ଗଳାହାର, କେତେ କଷ୍ଟ ଲଭିଅଛୁ ତୁ ତେରେ କୁମର। ଲୋପ ହୋଇ।